ଏପଟେ ପ୍ରଳୟଙ୍କରୀ ବାତ୍ୟା ଫନିରେ ବିଶେଷ ଭାବେ ପ୍ରଭାବିତ ହୋଇଛି ପାନ ଚାଷ। ଗୋପ ଏବଂ ନିମାପଡ଼ାର ହଜାର ହଜାର ପାନ ବରଜ ମାଟିରେ ମିଶିଯାଇଛି। ତେଣୁ ଚିନ୍ତାରେ ଥିବା ପାନ ଚାଷୀ ଏବେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି।
ପୁରୀ ଜିଲ୍ଲା ଗୋପ ଓ ନିମାପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ମୁଖ୍ୟ ଜୀବିକା ହେଉଛି ପାନ ଚାଷ। ବାତ୍ୟା ଫନି ପ୍ରଭାବରେ ବେଦପୁର, ନାଗପୁର, ନୟାହାଟ, ରଟିଲୋ, ଦହିଜଙ୍ଗ, ଡେଣୁଆ ଆଦି ଅଞ୍ଚଳରେ ଅନେକ ପାନ ବରଜ ଭାଙ୍ଗି ଯାଇଛି। ତେଣୁ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଏ ଯେଉଁ ବର୍ଜ୍ୟରୁ ଆମର ଯେଉଁ ମୁଖ୍ୟ ଆୟ, ଆମେ ଏ ସଂସ୍ଥାରୁ କିଛି ଚଳୁ। ଆମର ବର୍ତ୍ତମାନ ଏମିତି ବାତ୍ୟା ସମୟ ଆସିଲା, ସେଟା ସବୁ ଲେଉଟି ଯାଇଛି। ଏଥିପାଇଁ ଯଦି କିଛି ସାହାଯ୍ୟ ସହଯୋଗ ଦେଲେ ତାହେଲେ ଆମେ କିଛି ଉପକୃତ ହେଉ।
ପ୍ରଶାସନ ଯଦି ସାହାଯ୍ୟ କରିବ କିଛି, ଯାଇ ପିଲେ ଛୁଆ ଆମର ଚଳିବେ। ଆଉ ନହେଲେ ତ ବର୍ତ୍ତମାନ ଏ ଅବସ୍ଥାରେ ପାନ ଖଣ୍ଡେ ବି ମିଳୁନି, କିଛି ବି ନାହିଁ ତା ଭିତରେ।
5 ଲକ୍ଷ ଟଙ୍କାର କ୍ଷତି ହେଇଛି। ଦାବିବା ସରକାରଙ୍କୁ କ'ଣ କରିବୁ, ଯାହା କିଛି ଦେଲେ ବି କାମ ଇଏ ହେଇକି 2 ଲକ୍ଷ ଲକ୍ଷ ମିଳିଗଲେ ଯାହା କ୍ଷତିଟା ସଜାଡ଼ିକି ଟେକିଦେବୁ, ପିଲା ଛୁଆ ଚଳିବେ ସେଥିରୁ। 15 ଦିନ ହେଲେଣି, କୌଣସି ଉପାୟରେ ଆମେ କିଛି କରିପାରୁନାହୁଁ।
କିଛି ଚାଷୀଙ୍କ ଲକ୍ଷାଧିକ ଟଙ୍କାର ବରଜ ନଷ୍ଟ ହୋଇଯାଇଥିବା ବେଳେ ଏବେ ସଜାଡ଼ିବାକୁ ଦୁଇଗୁଣା ମୂଲ୍ୟରେ କଞ୍ଚାମାଲ କିଣୁଛନ୍ତି। ବାତ୍ୟାକୁ 15 ଦିନ ବିତି ଯାଇଥିଲେ ମଧ୍ୟ କ୍ଷୟକ୍ଷତି ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ସହାୟତା ନ ମିଳିଲେ ଜୀବନ ଜୀବିକା ହରାଇବେ ବୋଲି କହିଛନ୍ତି ପାନ ଚାଷୀ।
ମୁଖ୍ୟତଃ ଆମର ପାନ ବର୍ଜ୍ୟ ଜୀବିକା ହେଲା ପାନ ବର୍ଜ୍ୟ। ଆଉ ପାନ ବର୍ଜ୍ୟ ନଷ୍ଟ ହେଇଯାଇଛି ମାନେ ଆମର ସର୍ବସ୍ୱ ଯାଇଛି। ଆଉ 99 ବାତ୍ୟାଠୁ ଏ 2019 ବାତ୍ୟା ବହୁତ ଟପି ହେଇଛି, ବହୁତ ପରିମାଣ ହେଇଛି। ଆଉ
ଖାଲି ପାନ ବରଜ ଭାଙ୍ଗି ନାହିଁ, ଅନ୍ୟାନ୍ୟ ପେଡି କ୍ରପ୍ସ, ମୁଗ ଏଗୁଡ଼ା ସବୁ କ୍ଷୟକ୍ଷତି ହେବାର ଆମ ପାଖରେ ସୂଚନା ଅଛି। ସେଟାକୁ ନିର୍ଦ୍ଦିଷ୍ଟ ଭାବରେ ଟିମ୍ ଫର୍ମେସନ୍ କରି ବି ଇନକ୍ୱାରି ଚାଲିଛି।
ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରାଯାଇ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ତହସିଲଦାର କହିଛନ୍ତି। ପୁରୀ ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।